ପୋଲିସ ଅଫିସରକୁ ଜିଅନ୍ତା ଜାଳିଦେଲେ। ବାଇକ୍ରେ ବସିଥିବା ବେଳେ ଜିଅନ୍ତା ଜାଳି ମାରିଦେଲେ। ହେଲେ ଏତିକିରେ ମନଶାନ୍ତି ହେଲାନି ଯେ ସେଇ ଦରପୋଡ଼ା ଶବରୁ ରକ୍ତ ବାହାର କରି ହୋଲି ଖେଳିଲେ। ହଁ ଆଜ୍ଞା, ବିଳମ୍ବିତ ରାତିରେ ପୋଲିସକୁ ଏକୁଟିଆ ପାଇ ଜିଅନ୍ତା ଜାଳିଦେଲେ। କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି ମା। ପୁଅକୁ ପାଠ ପଢ଼ାଇ ପୋଲିସ ଅଫିସର କରିଥିଲା। ଏଇ ଏବେ ଏବେ ତ ପୁଅ ପୋଲିସରେ ଭର୍ତ୍ତି ହୋଇଥିଲା, ଆଉ ଭଲ ନାଁ ବି କରୁଥିଲା, ଅପରାଧୀଙ୍କୁ ସବକ ଶିଖାଉଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ପୁଅଟାକୁ ଜିଅନ୍ତା ଜାଳିଦେଲେ। ଦର୍ଶକ ବନ୍ଧୁ, ରାତିରେ ଯେତେବେଳେ ପୋଲିସ ପୁଅ ଏକା ଫେରୁଥିଲା, ସେତେବେଳେ ବାଇକ୍ରେ ବସିଥିବା ବେଳେ କେହି ଜିଅନ୍ତା ଜାଳି ଦେଇ ପଳାଇ ଯାଇଛି। ଆଉ ପୁଅର ଅଧାପୋଡ଼ା ଶବକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ମା। ଅପରାଧୀଙ୍କୁ ସବକ ଶିଖାଇବାକୁ ପୋଲିସରେ ଭର୍ତ୍ତି ହୋଇଥିଲେ, ଆଉ ଯେମିତି ଅପରାଧ ନ ହେବ ସେଥିପାଇଁ ନିଷ୍ପତ୍ତି ବି ନେଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏହି ପୋଲିସ ଅଫିସରକୁ ଜିଅନ୍ତା ଜାଳିଦେଲେ। ଏକୁଟିଆ ଯାଉଥିବା ବେଳେ ସୁନସାନ ରାସ୍ତାରେ ଗାଡ଼ି ସହ ନିଆଁ ଲଗାଇ ଜାଳିଦେଲେ, ଆଉ ଗାଡ଼ିରେ ବସି ଛଟପଟ ହୋଇ ମରିଗଲେ ପୋଲିସ ଅଫିସର। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବନମାଳିପୁର ଏନ୍ଏଚ୍ 26ଠାରେ ବାଇକ୍ ସହ ପୋଲିସ ଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ହଁ ଆଜ୍ଞା, ଭବାନୀପାଟଣା ଜୁନାଗଡ଼ ମୁଖ୍ୟ ରାସ୍ତା ଏନ୍ଏଚ୍ 26 ବନମାଳିପୁରଠାରେ ପୋଲିସର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଲୋକେ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ମୃତ ପୋଲିସ ଅଫିସର ଜଣକ ହେଉଛନ୍ତି ଏସ୍ଆଇ ପବିତ୍ର ଗୋଲାପୀ। ଘର କୋରାପୁଟ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପବିତ୍ର ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ ଯୋଗେ ଭବାନୀପାଟଣାଠାରୁ ଜୁନାଗଡ଼ ଅଭିମୁଖେ ଆସୁଥିବା ବେଳେ ଜୁନାଗଡ଼ ଥାନା ବନମାଳିପୁର ଭାରତ ପେଟ୍ରୋଲ ପମ୍ପ ଏନ୍ଏଚ୍ 26 ପାଖରେ ବାଇକ୍ ସହ ପୋଡ଼ି ହୋଇ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ବାଇକ୍ରେ ବସିଥିବା ବେଳେ ପୋଲିସ ଅଧିକାରୀ ଜଣକ ସମ୍ପୂର୍ଣ୍ଣ ଜଳିଯାଇଛନ୍ତି। ଦର୍ଶକ ବନ୍ଧୁ, ଗତ 2 ବର୍ଷ ତଳେ କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ ଯୋଗ ଦେଇଥିଲେ। କେଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣରୁ ବିଳମ୍ବିତ ରାତିରେ ବାହାରି ଯାଇଥିଲେ ଭବାନୀପାଟଣା ପୋଲିସ ମୁଖ୍ୟାଳୟକୁ। ସେପଟେ ରାସ୍ତାରେ ହିଁ ବାଇକ୍ ସହ ପୋଡ଼ି ଦେଇଛି ପୋଲିସ ଅଫିସରଙ୍କୁ। ସେପଟେ ମୃତକଙ୍କ ବଡ଼ ଭାଇ ଖବର ପାଇ ପରିବାର ସହ କୋରାପୁଟରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଏହା ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ 2 ବର୍ଷ। ତାଇରୁ ମାନେ ଟ୍ରାନ୍ସଫର ହୁଏ ନାହିଁ। କେଗାଁ ଥାନାରେ ପାଖାପାଖି ବର୍ଷେ ଚିଲରା ଥିଲେ। ଆଗରୁ ସେ କୋରାପୁଟ ଜିଲ୍ଲାରେ ଥିଲେ।
କୋରାପୁଟ ଜିଲ୍ଲା ଟ୍ରାନ୍ସଫର ଏବେ କୋଉ ର୍ୟାଙ୍କ?
ଟ୍ରାନ୍ସଫର ହେଇକି ଆସିଥିଲେ।
ଏଏସ୍ଆଇ ର୍ୟାଙ୍କ ଅଛନ୍ତି ନା?
ଏପଟେ ଅଧିକ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେପଟେ ପୋଲିସ ଘଟଣାସ୍ଥଳରେ ମୃତକଙ୍କ ଶବ ଜବତ କରି ଜୁନାଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏହା ହତ୍ୟା ନା ଦୁର୍ଘଟଣା, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରୁଥିବା ଜଣାପଡ଼ିଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Odisha Bhaskar.